ମୁଁ ରାକେଶ କୁମାର ବେହେରା, ଆମ ଘର ରାଜକନିକା, କେନ୍ଦ୍ରାପଡ଼ା। ମୁଁ ଦରଗା ବଜାର ଥାନାରେ IIC ଭାବରେ କାମ କରୁଛି।
ଦେଖି ସଙ୍ଗାତ।
ଆରେ ଚାଲ ଯିବା ରଥ ଯାତ ଦେଖି ସଙ୍ଗାତ, ଝୁଲି ଝୁଲି ଆସୁଛି ରେ କଳା ସାଆନ୍ତ।
ଭକତିରେ ଡାକିଦେଲେ ଓ କହିବ,
ଚକାଆଖି ଦେଖିଦେଲେ ଦୁଃଖ ସରିବ।
ବଡ଼ ଦାଣ୍ଡେ ଏକା ସାଙ୍ଗେ ଡାକ ଶୁଭିବ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜୟ।
3 ବର୍ଷ ଭିତରେ 28 ଗୀତ, କେମିତି ରହିଛି ସଙ୍ଗୀତ, ଗୀତ ସଙ୍ଗୀତରେ ଯାତ୍ରା କେଉଁଠୁ ଆରମ୍ଭ ହୋଇଥିଲା, ବର୍ତ୍ତମାନ କ'ଣ ରହିଛି?
ସଙ୍ଗୀତ ମୋର ଜନ୍ମଗତ କଳା। ସଙ୍ଗୀତ ପାଇଁ ମୁଁ କୌଣସି ତାଲିମ କେଉଁଠୁ ନେଇନି, ଏଇଟା ଈଶ୍ୱରଙ୍କର ଆଶୀର୍ବାଦ। ପିଲାଟି ବେଳୁ ଆପେ ଆପେ ସଙ୍ଗୀତ ପ୍ରତି ମୋର ଦୁର୍ବଳତା ଆସିଥିଲା। ଆମ ଗାଁରେ ବର୍ଷକୁ ଥରେ ପ୍ରବଚନ ହୁଏ କାର୍ତ୍ତିକ ମାସରେ, ସେହି ସମୟରେ ଭଜନ ସନ୍ଧ୍ୟା 1 ଘଣ୍ଟାର ହୁଏ। ସେହି ସମୟରେ ମୁଁ ଗୀତ ଗାଏ। ସେଇଟା ହେଉଛି ମୋର ପ୍ରାରମ୍ଭ, ସେଠୁ ଆରମ୍ଭ ହେଇଥିଲା। ତାପରେ ଯେତେବେଳେ ଚାକିରି କଲି, ପୋଲିସ ଚାକିରି କଟକରେ 2016 ମସିହାରୁ, ସମୟ ମିଳୁନଥିଲା। ତାପରେ ମୁଁ ଭାବିଲି ଯଦି ମୁଁ କଟକରେ, କଟକ ହେଉଛି ଗୋଟେ ସିଲଭର ସିଟି, କଳାର ସହର, ସେଠି ରହିକି ଯଦି ମୁଁ କଳାକୁ ଆଗକୁ ନ ନେବି ଠିକ୍ ହେବନି।
ଆରେ ଚାଲ ଯିବା ରଥ ଯାତ ଦେଖି ସଙ୍ଗାତ, ଝୁଲି ଝୁଲି ଆସୁଛି ରେ କଳା ସାଆନ୍ତ।
ଭକତିରେ ଡାକିଦେଲେ ଓ କହିବ,
ଚକାଆଖି ଦେଖିଦେଲେ ଦୁଃଖ ସରିବ।
ବଡ଼ ଦାଣ୍ଡେ ଏକା ସାଙ୍ଗେ ଡାକ ଶୁଭିବ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
2022 ଏପ୍ରିଲ 1ରେ ପ୍ରଥମ ଗୀତ ତିଆରି କରିଥିଲି ଗାଁ ଉପରେ, ମୋ ଗାଁ। ସେଠୁ ଆଜି ଯାଏ 28ଟି ଗୀତ ମୁଁ ନିଜେ ତିଆରି କରିଛି। ସବୁ ଗୀତ ଗୁଡ଼ିକୁ ମୁଁ ଲେଖେ, ସବୁ ଗୀତ ଗୁଡ଼ିକୁ ମୁଁ ସ୍ୱର ସଂଯୋଜନା କରେ। କିଛି ଗୀତ ମୁଁ ଗାଇଛି, ଆଉ କିଛି ଗୀତ ଅଲଗା ଆମର ଓଡ଼ିଶାର ଗାୟକମାନେ ଗାଇଛନ୍ତି।
ଏତେ ବ୍ୟସ୍ତବହୁଳ ପୋଲିସ ଚାକିରି ଭିତରେ କେଉଁଠୁ ସାର୍ କେମିତି ସମୟ ବାହାର କରନ୍ତି?
ସଙ୍ଗୀତ ହେଉଛି ଗୋଟେ ନିଶା, ସଙ୍ଗୀତ ଗୋଟେ ନିଶା। ଯେ କଳାକାର ସେ କେବେ ସମ୍ଭାଳି ହେଇକି ରହିପାରିବ ନାହିଁ। ସେ ଯେଉଁ ଯେକୌଣସି ଚାକିରି କରିଥାଉ, ଯେତେ ବ୍ୟସ୍ତ ଥାଉ ପଛେ, ସେ ସମ୍ଭାଳି ହେଇକି ରହିପାରିବନି। ପୋଲିସ ଚାକିରିରେ ମୁଁ ଏଇ ପୋଲିସ ଚାକିରି ଆପଣ ଜାଣିଛନ୍ତି, 24 ଘଣ୍ଟାରୁ 24 ଘଣ୍ଟା ଡ୍ୟୁଟି, ଆଲର୍ଟ ରହିବାକୁ ପଡ଼େ। ଫିର୍ ବି ତା ଭିତରେ ମୋର ଯେଉଁ ରେଷ୍ଟ କରିବାର ସମୟ ହେଉଛି ରାତି 12ଟା କି 1 ପରେ, ଶୋଇବା ସମୟରେ ଘରକୁ ଫେରିଲା ପରେ ଗୀତ ଲେଖେ, ତାକୁ ସ୍ୱର ସଂଯୋଜନା କରେ, ଆଉ ତାପରେ ରେକର୍ଡ଼ କରେ। ସେଇ ରାତିରେ ହିଁ କେବଳ ମୁଁ ସମୟ ଦେଇପାରେ, ଲେଟ୍ ନାଇଟ୍ରେ।
ଗାଁ ମାଟିରୁ ଲଗେଇକି ଜଗନ୍ନାଥ ଭଜନ ଯେଉଁଟା ରିସେଣ୍ଟ ଆମର ଗୋଟେ ରଥଯାତ୍ରା ହେଇଛି, ବିଧାୟକ ବି ଅଛନ୍ତି, କଟକ ଚୌଦ୍ୱାର ବିଧାୟକ, ଗୀତଟା ବହୁତ ଲୋକପ୍ରିୟ ହେଇଛି ବର୍ତ୍ତମାନ, କ'ଣ କହିବେ ତାକୁ ନେଇକି?
ହଁ, ମୁଁ ଚିନ୍ତା କରିଥିଲି, ଯେହେତୁ ରଥଯାତ୍ରା ଆମ ଓଡ଼ିଶାର ଗୋଟେ ପ୍ରସିଦ୍ଧ ଯାତ୍ରା, ଘୋଷ ଯାତ୍ରା, ଜଗନ୍ନାଥ ଆମର ମହାପ୍ରଭୁ, ତାଙ୍କ ଉପରେ ମୁଁ ପ୍ରତି ରଥଯାତ୍ରାକୁ ଗୋଟେ ଗୋଟେ ଭଲ ଭଜନ ତିଆରି କରେ। ଏ ବର୍ଷ ଭାବିଲି ଗୋଟେ ଭଲ ଭଜନ ତିଆରି କରିବି। ମୁଁ ତିଆରି କଲି, ଗୀତ ଲେଖିଲି, ସ୍ୱର ସଂଯୋଜନା କଲି। ଏଇ ଗୋଟେ ବହୁତ ଜଲ୍ଦିରେ ହେଇଥିଲା, ଗୋଟେ ଦିନ ଭିତରେ ସବୁ ଗୋଟେ ହେଇଥିଲା। ତାପରେ ଆମେ ରେକର୍ଡ଼ କରିଥିଲୁ ଷ୍ଟୁଡ଼ିଓରେ। ମୁଁ ତ ନିଜେ ଗୀତ ସଙ୍ଗୀତ କେଉଁଠୁ ଶିଖିନି ଏଯାଏ, ଭଗବାନଙ୍କ ଦୟାରୁ ଯାହା ଚାଲିଛି ଚାଲିଛି। ମୁଁ ନିଶ୍ଚିତ ଆଗକୁ ଯୁବପିଢ଼ିଙ୍କୁ ସୁଯୋଗ ଦେବି।
ଯେଉଁମାନେ ଏଇ ନିଶାକୁ ପେସା କରିବାକୁ ବସିଛନ୍ତି, ତାଙ୍କ ପାଇଁ ବାର୍ତ୍ତା କ'ଣ ରହିବ ଆପଣଙ୍କର?
ହଁ, ଭଲ ପ୍ରଶ୍ନ ପଚାରିଲେ। ମୁଁ ସବୁବେଳେ ସେଇ ଗୋଟିଏ ଆନ୍ସର୍ ସମସ୍ତଙ୍କୁ ଦେଇ ଆସିଛି। ଏ ନିଶାକୁ ପେସା କରିହେବ। ବହୁତ ଆମର ଗାୟକ ଗାୟିକା ଓଡ଼ିଶାରେ ଅଛନ୍ତି, ନିଶାକୁ ପେସା କରିଛନ୍ତି, ସଙ୍ଗୀତକୁ ପେସା କରିଛନ୍ତି, ବହୁତ ବଢ଼ିଆ ଜିନିଷ। କିନ୍ତୁ ଆମର ଓଡ଼ିଶା ଯେହେତୁ ଭାସ୍କର୍ଯ୍ୟ, କଳା ଭାସ୍କର୍ଯ୍ୟର ଦେଶ, ଆମ ଓଡ଼ିଶା ଉତ୍କଳ ମାଟି ସବୁଠାରୁ ପବିତ୍ର, ଗୀତ ଗୁଡ଼ିକୁ କଦର୍ଥ ଆମେ କରିବା ନାହିଁ, ଏତିକି ମୋର ରହିବ ରିକ୍ୱେଷ୍ଟ। ଦୁଇ ଅର୍ଥବୋଧକ ଗୀତ ଆମେ ଲେଖିବା ନାହିଁ, ଗାଇବା ନାହିଁ। ଆମେ ଗୋଟେ ଗୀତ ଗାଇଲେ ଗାୟକମାନଙ୍କୁ 8,000 10,000 ମିଳୁଛି, ତା ଅର୍ଥ ନୁହଁ ଯେକୌଣସି ଗୋଟେ ଗୀତ ଆମର ଓଡ଼ିଶାର ନାମକୁ ତଳକୁ କରିବ କି ଦୁଇ ଅର୍ଥବୋଧକ ସଂସ୍କୃତିକୁ ମାନେ ହାମ୍ପର କରିବ, ସେମିତିଆ ଗୀତ ଆମେ ଗାଇବାନି। ଆମକୁ ପ୍ରଯୋଜକ ଯେତେ ପଇସା ଯାଚିଲେ ବି ଆମେ ସେ ଗୀତ ଗାଇବା ନାହିଁ। ତାହେଲେ ଆମେ ଜାଣିବା ଯେ ଆମେ ଖାଣ୍ଟି ଓଡ଼ିଆ।